ଅଭିଜିତ ପୁଣ୍ଟିଆ, କୋଠାର। ମୁଁ ଆଜି ମେଡ଼ିସିନ ଯେଉଁ ଭଦ୍ରକ ମେଡ଼ିକାଲ ପାଖରୁ ମେଡ଼ିସିନ କିଣୁଥିଲି। ମେଡ଼ିସିନ କିଣିବା ଭିତରେ ମୋ ଡିକିରୁ 2 ଲକ୍ଷ ଟଙ୍କା କିଏ ନେଇଗଲା। ମୁଁ ଟାଉନ୍ ଥାନାରେ ଅଭିଯୋଗ କରିଛି। ଟାଉନ୍ ଥାନାରେ ଯାଇକି CCTV footage ନେଇକି ଆସିଲେ। ମୁଁ ସେ ପଇସାରେ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପାଇଁ ଆଣିଥିଲି ମୁଥୁଟ ମର୍ଚାଣ୍ଟରେ। ଆଜି ଶ୍ରମିକ ଦିବସ ବୋଲି ବନ୍ଦ, ସେଇଥିପାଇଁ ମୁଁ ଡିକିରେ ରଖିଥିଲି। ଡିକିରେ ଜଷ୍ଟ କିଣିଛି ମେଡ଼ିସିନ, ତାର ଭିତରେ ନେଇଗଲେ।
ଆପଣ ଘରୁ ଆସିଲା ବେଳେ କିଏ ଫଲୋ କରୁଥିଲେ ବା କଣ?
ନା, କେହି ଫଲୋ କରୁନାହାନ୍ତି।
ସନ୍ଦେହ ହେଉଛି କାହା ଉପରେ?
ନା।
କେଉଁଠୁ ଏଇଠୁ କେବଳ ଚୋରି?
ଇଏ ଗୋଟେ ଯେଉଁ ଡିକି ଖୋଲିଲା ଭିତରେ କିଏ ମାର୍କ କରିଛି ଆଉ।
କେତେ ଟଙ୍କା ନୋଟ୍ ଥିଲା ଭିତରେ?
500 ଟଙ୍କିଆ ଚାରି ବଣ୍ଡଲ ଥିଲା।
ପୋଲିସ ଅନୁସନ୍ଧାନ କଲାଣି?
ଯାଇକି CCTV footage ନେଇକି ଆସିଛନ୍ତି ଆଉ।
କେତେ ଟଙ୍କା ଥିଲା ଆଜ୍ଞା?
2 ଲକ୍ଷ ଟଙ୍କା।